ଲୋକଙ୍କୁ ଡରାଉଛି ଅଞ୍ଚଳରେ ଲଗାଣ ବର୍ଷା। ଲଗାଣ ବର୍ଷା ସାଙ୍ଗକୁ ଡ୍ୟାମର ଗେଟ୍ ଖୋଲା ହେବାରୁ ନଦୀରେ ଜଳସ୍ତର ବୃଦ୍ଧି ହୋଇ ଅଞ୍ଚଳବାସୀଙ୍କ ଅବସ୍ଥା ହୋଇଛି ବେହାଲ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ ଭୀମତାଳି ଗ୍ରାମ ପଞ୍ଚାୟତର ବିଭିନ୍ନ ୱାର୍ଡ ଏବେ ଜଳବନ୍ଦୀ ହେବା ସହିତ ଘରେ ଘରେ ପାଣି ପଶିଥିବା ବେଳେ କେତେକ ସ୍ଥାନରେ ଘର ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଘରୁ ପଦାକୁ ଆସି ରାସ୍ତା ଉପରେ ଲୋକେ ରୁଣ୍ଡ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଗ୍ରାମରେ ହାହାକାର ଦେଖିବାକୁ ମିଳିଛି। ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ କରି ପକାଇଛି। ନଦୀରେ ଜଳସ୍ତର ବୃଦ୍ଧି ହୋଇ ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି। ଜୀବନ ବଞ୍ଚାଇବା ପାଇଁ ଲୋକମାନେ ନିଜର ଆସବାବପତ୍ରକୁ ନେଇ ସୁରକ୍ଷିତ ଜାଗାକୁ ଯାଉଛନ୍ତି। ଏହି ବର୍ଷା ଗତକାଲିରୁ ଲୋକଙ୍କ ନିଦ ହଜାଇ ଦେଇଛି। ଲଗାଣ ବର୍ଷାରେ କପ୍ତିପଦା ଉପଖଣ୍ଡରେ ଥିବା କାଳ, କଣ୍ଟାଳ, ସୁନା ନଦୀମାନଙ୍କର ଜଳସ୍ତର ବୃଦ୍ଧି ହେବା ସହିତ ପରିସ୍ଥିତି ଗମ୍ଭୀର ହୋଇଛି। ପ୍ରଶାସନ ତରଫରୁ କୌଣସି ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ନଥିବା ବେଳେ ଗ୍ରାମର ସରପଞ୍ଚ, ଭିଏଲ୍ଡବ୍ଲ୍ୟୁ, ଉଦଳା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ରଜନୀ ଦାସ, ବିଜେଡି ଦଳର ନାରୀ ନେତ୍ରୀ ସବିତା ହାଁସଦା ଭୀମତାଳି ଗ୍ରାମ ପଞ୍ଚାୟତର ବନ୍ୟା ଅଞ୍ଚଳକୁ ଯାଇ ଲୋକଙ୍କ ନିକଟରେ ପହଞ୍ଚି ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଗ୍ରାମର ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ନେଇ ପହଞ୍ଚାଇବା ସହିତ ସେମାନଙ୍କ ଜିନିଷପତ୍ର ପହଞ୍ଚାଇଛନ୍ତି। ସେମାନଙ୍କ ପାଇଁ ଖାଦ୍ୟର ବନ୍ଦୋବସ୍ତ କରିଥିବା ଦୃଶ୍ୟ ସାମ୍ନାକୁ ଆସିଥିବା ବେଳେ ସୋନ ନଦୀର ଡ୍ୟାମ୍ ପାଣି ଛାଡ଼ିବା ଫଳରେ କପ୍ତିପଦାରୁ ଔପଦା ସଂଯୋଗ କରୁଥିବା ରାସ୍ତାରେ ଥିବା ମହିଷାଶ୍ୱରୀ ପୋଲ ଉପରେ 8 ଫୁଟ ଉପରେ ବନ୍ୟା ଜଳ ପ୍ରଭାବିତ ହେଉଥିବା ବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ଭୀମତାଳି ଗ୍ରାମ ପଞ୍ଚାୟତରେ 11ଟି ୱାର୍ଡରେ ପାଖାପାଖି 6ରୁ 7ଟି ୱାର୍ଡରେ ଲୋକମାନେ ସମ୍ପୂର୍ଣ୍ଣ ଜଳବନ୍ଦୀରେ ରହିଛନ୍ତି। ଲୋକମାନେ ଆତଙ୍କିତ ଅବସ୍ଥାରେ ଥିବାବେଳେ ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି।
ସରକାରୀ ସହାୟତା ମାନେ ଆମେ ସକାଳ ପାଖରୁ ତ ଆମର ପିଓ ସାର୍, ମୁଁ, ଆମ ସରପଞ୍ଚ, ଆମେ ଏଠି ଉପସ୍ଥିତ ଅଛୁ। ସକାଳ ପାଖରୁ ଲୋକଙ୍କୁ ମାନେ ଘରୁ ବାହାର କରିବା ସହିତ, ତାଙ୍କ ଜିନିଷପତ୍ର ବାହାର କରିବା ସହିତ, ତାଙ୍କୁ କିଛି ନେଇକି ଆମର ବାତ୍ୟା ଆଶ୍ରୟସ୍ଥଳରେ ତାଙ୍କ ଜିନିଷପତ୍ର ରଖାହେଇଛି। ଆଉ ତାପରେ ଲୋକଙ୍କୁ ବି ଆଣିକି ସୁରକ୍ଷିତ ସ୍ଥାନରେ ରଖାହେଇଛି। ତାପରେ ସେମାନଙ୍କ ପାଇଁ ଖାଇବା ପିଇବା ବନ୍ଦୋବସ୍ତ କରାହେଇଛି। ଏବେ ସବୁ ଲୋକମାନେ ଖିଆପିଆ କରିବେ। ଆଉ ବାଦ ବାକି ତ ଘର ତ ଆପଣମାନେ ଦେଖୁଛନ୍ତି, ଘର ପୁରା ବୁଡ଼ିକି ଅବସ୍ଥା ନାହିଁ, ସବୁ ଘର ଗୁଡ଼ା ବୁଡ଼ି ଯାଇଛି। ଆଉ ଆମର ଯଦି ଆଗରୁ ସୂଚନା ଥାଇଥାନ୍ତା ଯେ ଡ୍ୟାମ୍ ପାଣି ଛାଡ଼ିବ ବୋଲି ସୂଚନା ଥାଇଥିଲା, ତା ହୁଏତ ଏତିକି କ୍ଷତି ହେଇନଥାନ୍ତା।
ତ ଏବେ ଦୋଷ କାହାକୁ ଦେବେ ପୁରା?
ଦୋଷ ତ ମୁଁ ଦେବି ଡ୍ୟାମ୍ କର୍ତ୍ତୃପକ୍ଷକୁ, କାହିଁକିନା ସେମାନଙ୍କର ଯଦି ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାହେଇଥାନ୍ତା, ତାହେଲେ ହୁଏତ ଆଜି ଏତେ କ୍ଷତି ହେଇନଥାନ୍ତା।
ମୁଁ ସବିତା ହାଁସଦା, ବିଜେଡ଼ି ଜିଲ୍ଲା କାର୍ଯ୍ୟକାରୀ। ଏଇଟା ତ ପ୍ରକୃତିର ମାନେ ବର୍ଷା ଦିନ ବର୍ଷା ହେଉଛି ତ ଯେହେତୁ ଏଇ ବର୍ଷ ପାଣି ମାଡ଼ି ଆସିଛି, ଆମକୁ ବହୁତ ଦୁଃଖ ଲାଗୁଛି। ତଥାପି ବିଡ଼ିଓଙ୍କ ନଲେଜକୁ ଆଣିଛୁ। ବିଡ଼ିଓ ବି ଏହାର କାର୍ଯ୍ୟକାରୀ କରିଛନ୍ତି, ତାଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରକୁ ପଠେଇକି। ଆମର କିଛି ପିଲା ବି ଆସିକି ଏଠି ସହଯୋଗ କରିଥିଲେ। ନିଜେ ଆମର ବିଜୁ ଜନତା ଦଳର ଯିଏ ଅଛନ୍ତି ବ୍ଲକର ଭାଇସ୍ ଚେୟାରମ୍ୟାନ୍, ସେ ବି ଏଇଠି ଉପସ୍ଥିତ ରହିକି ଗାଁ ଗ୍ରାମବାସୀକୁ ସହଯୋଗ କରିଥିଲେ। ଆଉ ସବ୍ କଲେକ୍ଟରଙ୍କ ନଲେଜକୁ ବି ମଧ୍ୟ ଆମେ ଆଣିଛୁ। ଆଉ ସେଇ ହିସାବରେ ପ୍ରଶାସନିକ ବି ବହୁତ ସାହାଯ୍ୟ କରୁଛି। ତ ତାଙ୍କର ଯେତିକି ଯାହା ଘର ଭିତରେ ଯାହା ଆସବାବପତ୍ର ଯାହା ଥିଲା, ସେଗୁଡ଼ାକୁ ସବୁ ସିଫ୍ଟ କରାହେଇଛି। ଆଉ ବର୍ତ୍ତମାନ ଖାଲି ତାଙ୍କର ଖାଇବାଟା ଆସିଲା ପରେ ସେମାନେ ଖାଇବେ। ଏତେ ଜୋର ବର୍ଷା ହେବ ବୋଲି କାହାରି ଧାରଣା ନଥିଲା, ତ ହଠାତ୍ କିନା ଏଇ ବର୍ଷାଟା ଆସିଛି। ତ ଆଗରୁ ଯେତେ ବି ଆମର ଏଇଭଳିଆ ହେଇଛି, ଡାକବାଜି ଯନ୍ତ୍ର ଦ୍ୱାରା ଏଇଟା ପ୍ରଚାର ପ୍ରସାର ହେଇଛି। ଆଉ ବିଜୁ ଜନତା ଦଳ ଯାହା ବି ତାର ମାନେ ଯେତିକି ସିଷ୍ଟମ୍ କରିବା କଥା, ସିଏ ତ ସବୁଦିନ କରି ଆସୁଛି, ଆଜି ବି କରୁଛି। ଆଜି ବି ଆମେମାନେ ଏଇଠି ଉପସ୍ଥିତ ରହିଛୁ।
ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।